କରୋନା ଭୂତାଣୁର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ଗଞ୍ଜାମ ଜିଲ୍ଲାପାଳ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ ଏବଂ ଏଥିରେ ଗଞ୍ଜାମ ଜିଲ୍ଲାକୁ 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ସମସ୍ତ ଏନ୍ଏସି ଏବଂ 5ଟି ବ୍ଲକ ହେଡ୍କ୍ୱାର୍ଟର ସହ ବ୍ରହ୍ମପୁର ମହାନଗର ନିଗମକୁ ସଟଡାଉନ କରାଯିବ ବୋଲି ଘୋଷଣା ହୋଇଛି। ଏଥିସହିତ 200 ଟିମ୍ ଏହି କାର୍ଯ୍ୟକ୍ରମ କରିବେ। ପ୍ରତି ଟିମ୍ରେ ଜଣେ ଡାକ୍ତର ରହିବେ ବୋଲି ସ୍ଥିର କରାଯାଇଛି।
9 ତାରିଖରୁ ଆମର ଯୋଉ ପରଦିନ ଠାରୁ, ସିମ୍ପଲି ସ୍ପିକିଂ, ପରଦିନ ଠାରୁ ଆମର ସଟଡାଉନ ରହିବ ସୋମବାର ପର୍ଯ୍ୟନ୍ତ, 13 ତାରିଖ ପର୍ଯ୍ୟନ୍ତ। ଗଞ୍ଜାମର urban area and block headquarters, 5ଟା ବ୍ଲକ ହେଡକ୍ୱାର୍ଟରରେ ଆମର ଏନ୍ଏସି ନାହିଁ, କିନ୍ତୁ ସେଠି ପପୁଲେସନ ଅଧିକ ଅଛି, ତ ସେ ବି ଏରିଆ ଆମେ ଇନକ୍ଲୁଡ କରିଛୁ ୟା ଭିତରେ। और BMC area, Hinjilicut municipality, other NAC and 5ଟା ବ୍ଲକ ହେଡକ୍ୱାର୍ଟର। ତ ଇଏ ଆମେ ସଟଡାଉନ କରିଛୁ। ଗ୍ରାମାଞ୍ଚଳର ଇଏ 5 ଦିନ ସାରିଲା ପରେ ଆମର ସ୍କ୍ରିନିଂ ହେବ। ତ ଗ୍ରାମାଞ୍ଚଳରେ ବି ସେ ଭଳିଆ ପ୍ଲାନ୍ କରିବୁ, ବଟ୍ ଫାର୍ଷ୍ଟ ଆମର ଟାର୍ଗେଟ है ଅର୍ବାନ ଏରିଆ। ତ ଏ ପୁରା ହ୍ୟାସଲ ଫ୍ରି ସ୍କ୍ରିନିଂ କରିବା ପାଇଁ ଆମେ ଯାତାୟାତ ବନ୍ଦ କରିଛୁ, ସଟଡାଉନ କରିଛୁ।
ସର୍ବପ୍ରଥମେ ସହରାଞ୍ଚଳ ପରେ ଗ୍ରାମାଞ୍ଚଳରେ ଆରମ୍ଭ କରିବେ ବୋଲି ଆଜି ସୂଚନା ପ୍ରଦାନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ।
ତ ଇଏ ଆମେ ସଟଡାଉନ କରିଛୁ 8 ତାରିଖରୁ 13 ଜୁଲାଇ ପର୍ଯ୍ୟନ୍ତ। ତ ଆଜି और କାଲି, ମାନେ ଆମେ 3 ଦିନ, ମଣ୍ଡେ, ଟ୍ୟୁଜଡେ और ୱେନ୍ସଡେ, 3 ଦିନ ଲୋକମାନଙ୍କ ପାଇଁ ତାଙ୍କର ଯୋଉ ପରିବା, ଗ୍ରୋସରୀ କିଣିବା ପାଇଁ କାଲିର ବି ଦିନ ଅଛି, ତ ସେ କିଣିପାରିବେ ଯୋଉ ଆବଶ୍ୟକ ଜିନିଷ। 5 ଦିନ, ଅଧିକ ଦିନ ନାହିଁ। ଆମେ ମିନିମମ୍ ଟିମ୍ର କାମ ସାରିବା ପାଇଁ ସେଥିପାଇଁ ଟିମ୍ର ସଂଖ୍ୟା ଅଧିକ କରାଯାଇଛି ଏବେ। और ପୁରା ଏଣ୍ଟାୟାର ଅର୍ବାନ ଏରିଆ କି ଯୋଉଠି ଆମର ପଜିଟିଭ ସଂଖ୍ୟା ବି ଅଧିକ ମିଳୁଛି, ତ ସେଠି ଏକ ମେଗା ହେଲ୍ଥ ସ୍କ୍ରିନିଂ ହେବ। ତ ସେଥିପାଇଁ ଏ ଡିସିଜନ ନିଆଯାଇଛି। ତ ସୋମବାର ପର୍ଯ୍ୟନ୍ତ ଆମର, ମାନେ ଗୁରୁବାର ଟୁ ସୋମବାର ପର୍ଯ୍ୟନ୍ତ ଏ ସଟଡାଉନ ରହିବ। ତ ଆପଣ ଜାଣିଛନ୍ତି କି ୟା ଭିତରେ ଚାଷୀ ରିଲେଟେଡ ଗୁଡ୍ସ, ହେଲ୍ଥ ରିଲେଟେଡ ତାଙ୍କ ଯୋଉ ଭେହିକଲ ମୁଭମେଣ୍ଟ ଅଛି ସେ ଆଲାଉ ହେବ, ବାକି ଭେହିକଲ ମୁଭମେଣ୍ଟ କିଛି ଆଲାଉ ହେବ ନାହିଁ। और ବାକି ହେଲ୍ଥ ସର୍ଭିସେଜ ଚାଲୁ ରହିବ, ଗୁଡ୍ସ ସର୍ଭିସେଜ ଚାଲୁ ରହିବ। ଏଗ୍ରିକଲଚର ରିଲେଟେଡ ଯୋଉ କାମ ଅଛି ସେ, ମାନେ ସର୍ଭିସେସ୍ ଅଛି ସେ, କିଛି ପରିବାର ଅଛି ସେ ଚାଲୁ ରହିବ। ମାନେ ବିଏମସି ଆଉ ଅଦର ଅର୍ବାନ ଏରିଆରେ ତାଙ୍କ ଏରିଆ ଭିତରେ ସର୍ଭିସ ପ୍ରୋଭାଇଡର ମାନେ ପରିବା ଦେଇପାରିବେ, ଗ୍ରୋସରୀ ବି ଦେଇପାରିବେ, ୟା ସହିତ ଯୋଉ ହୋମ ଡେଲିଭରି ସର୍ଭିସେସ୍ ଅଛି ତାକୁ ବି।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।